Hello friends, welcome to my channel Lima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ଶିମ୍ବ ରାଇର ରେସିପି ନେଇକି ଆସିଛି। ମୁଁ ଆକୁ ସୋରିଷ ଦେଇକି ରାଇ ତିଆରି କରିଛି ଶିମ୍ବର। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପି। ଶିମ୍ବ ରାଇ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଆଳୁ ଓ ଖଣ୍ଡେ ମାଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। 250 ଶିମ୍ବକୁ ଛୋଟ କରି କାଟିକି ଧୋଇ ନେଇଛି। ବାଇଗଣକୁ କାଟି ନେଇଛି ଓ ଅଳ୍ପ ବଡ଼ି ନେଇଛି। ମସଲା ପାଇଁ ଗୋଟେ ରସୁଣ, ଫାଳେ ପିଆଜ, ନାଇଁ ତ ଗୋଟେ ଛୋଟ ପିଆଜ, ଗୋଟେ ଚାମଚ ସୋରିଷ ଓ ଜିରାର ଗୁଣ୍ଡ ଓ ଗୋଟେ ଟମାଟର ନେଇ ଭଲକି ତାକୁ ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ 2 ଚାମଚ ସୋରିଷ ତେଲ ନେଇଛି। ଗୋଟେ ଚାମଚ ପଞ୍ଚ ଫୁଟଣ। କରେଇ ଗରମ କରି ଗୋଟେ ଚାମଚ ସୋରିଷ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ସେଥିରେ ଆଳୁ, ମାଟି ଆଳୁକୁ ଭଲ କରି ସନ୍ତୁଳି ନେବା। ଏବେ ଦେଖନ୍ତୁ, ଏହା ସନ୍ତୁଳି ହୋଇଗଲାଣି। ଏବେ ଏଥିରେ ଅଳ୍ପ ପାଣି ଦେଇ ଢାଙ୍କିକି ସିଝିବା ପାଇଁକା ଛାଡ଼ିଦେବା। ବଡ଼ିକୁ କଡ଼ାଇରେ ପକାଇ ଭଲ କରି ଭାଜି ନେବା, ନାଇଁ ତ ଛାଣି ନେବା। ଦେଖନ୍ତୁ, ଆମ ବଡ଼ି ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ୟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମ ଆଳୁ ଓ ମାଟି ଆଳୁ ଭଲ କରି ସିଝିଗଲାଣି। ଏବେ ଆମେ କରେଇରେ ଗୋଟେ ଚାମଚ ସୋରିଷ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ସେଥିରେ ଫୁଟଣକୁ ଆଡ଼୍ କରିନେବା। ଫୁଟଣ ଫୁଟିଗଲେ ଏଥିରେ ସୋରିଷ ମସଲାକୁ ଆଡ଼୍ କରିନେଇ ଭଲ କରି କଷିବା। ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଭଲ କରି ମସଲାକୁ କଷିବା। ଏବେ ଦେଖନ୍ତୁ, ମସଲା କଷି ହୋଇଗଲାଣି। ଏବେ ଏଥିରେ ଶିମ୍ବ ଓ ବାଇଗଣକୁ ଆଡ଼୍ କରି ଭଲ କରି ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଢାଙ୍କି କରି ସିଝିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ବଡ଼ିକୁ ଆଡ଼୍ କରିନେବା। ୟାପରେ ରଖିଥିବା ଆଳୁକୁ, ସିଝା ଆଳୁକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଢାଙ୍କିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଶିମ୍ବ ତରକାରୀ ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ମୋର ଏ ରେସିପିଟି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।